ପାଠପଢ଼ାରେ ରହିବନି ଅର୍ଥ ସମସ୍ୟା, ଉଚ୍ଚଶିକ୍ଷା ପାଇଁ ମିଳିଲା ବଳ। ଆଜି 3 ଜିଲ୍ଲାରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସଶକ୍ତ ହେବେ ଧର୍ମଗଡ଼, ଟିଟିଲାଗଡ଼ ଓ ବରଗଡ଼ର ଛାତ୍ରଛାତ୍ରୀ। ନୂଆ ଓଡ଼ିଶା ଗଠନରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ପାଇଁ ହେବାକୁ ପଡ଼ିବନି ହନ୍ତସନ୍ତ। ଘରୋଇ ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖୋଲିବ ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍। 351ଟି ବିରଳ ପ୍ରଜାତିର କଇଁଛ ଉଦ୍ଧାର, 3 ଜଣ ଗିରଫ, କାର ଜବତ। କଟକ ମଙ୍ଗୁଳି ଟୋଲ୍ ଗେଟ୍ ନିକଟରୁ ଧରିଲା ଗୁଇନ୍ଦା ନିର୍ଦ୍ଦେଶାଳୟ। ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର। ପଶ୍ଚିମବଙ୍ଗରୁ କର୍ଣ୍ଣାଟକକୁ ହେଉଥିଲା ଚୋରାଚାଲାଣ। ନିଆଁ ଦାଉରୁ ଶିମିଳିପାଳର ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସତର୍କତା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଁ ରୋକିବା ପାଇଁ ଫାୟାର ଲାଇନ୍। ଲୋକଙ୍କୁ ସଚେତନ କରାଯିବା ସହ ଲାଗିବ ଏଆଇ କ୍ୟାମେରା, ତୁରନ୍ତ ମିଳିବ ସୂଚନା। ଏପଟେ ବାଙ୍କି କଢ଼ାମଲ ଜଙ୍ଗଲରେ ଦୁର୍ବୃତ୍ତ ଲଗାଇଲେ ନିଆଁ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀର ସନ୍ଦେହଜନକ ମୃତ୍ୟୁ। ତେହରିକ୍ ଉଲ୍ ମୁଜାହିଦ୍ଦିନର ଶେଖ୍ ଜମିଲ ଉଲ୍ ରେହମାନ ମୃତ। ଜମ୍ମୁ କାଶ୍ମୀରରେ ଏକାଧିକ ଆକ୍ରମଣରେ ଥିଲା ସାମିଲ। କିଛି ଦିନ ମଧ୍ୟରେ ନିପାତ ହେଲେଣି 4ରୁ 5 ଆତଙ୍କୀ। ଗତ ମାସରେ ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜମ ଚିମାର ହୋଇଥିଲା ମୃତ୍ୟୁ। ଦାବି ଶୁଣୁନାହାନ୍ତି କେନ୍ଦ୍ର ସରକାର, ଜିଦ୍ରେ ଅଟଳ ଅନ୍ନଦାତା। ପରବର୍ତ୍ତୀ ଆନ୍ଦୋଳନ ପନ୍ଥା ନେଇ ଆଜି ଘୋଷଣା କରିବେ କୃଷକ ସଂଗଠନ। ଶମ୍ଭୁ ଓ ଖାନୁରୀ ସୀମାରୁ ନ ହଟିବାକୁ ଚେତାବନୀ। ଦାବାୱାଲିରେ ବି ଚାଲିବ ଧାରଣା। ପଞ୍ଜାବର ବାଲୋ ଗାଁରେ ଶୁଭକରଣ ସିଂଙ୍କ ସ୍ମୃତି ସଭା ପରେ ଘୋଷଣା ହେବ ନିଷ୍ପତ୍ତି। ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ଆରମ୍ଭ ହେଲାଣି ହଟ୍ ୱେଦର କଣ୍ଡିସନ। ଆଗକୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ମେ ମାସ ଯାଏଁ ନାହିଁ ନିସ୍ତାର। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ହେବ ଅସହ୍ୟ ଗରମ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।